ଯଦି ଆମେ ଓଡ଼ିଆରେ ଏମିତି ସେଣ୍ଟେନ୍ସ କହିବା କି କ'ଣ କରିବା, କେଉଁଠିକୁ ଯିବା ବା କେଉଁଠାକୁ ଯିବା, କ'ଣ ଖାଇବା, କେମିତି କହିବା, କେତେବେଳେ ଯିବା, କ'ଣ ପଢ଼ିବା, ତାହେଲେ ଏଇସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଟ୍ରାନ୍ସଲେଟ୍ କରିବା? ଆଣ୍ଡ ଏଠି ଯୋଉ ଆମର ୱାର୍ଡ ଆସୁଛି ନା କି କ'ଣ, କେଉଁଠିକୁ, କେମିତି, କେତେବେଳେ, କାହିଁକି, ଏସବୁ ହେଉଛି କ୍ୱେଶ୍ଚିନ୍ ୱାର୍ଡ ବା ଯାହାକୁ ଆମେ WH word ବି କହିଥାଉ। ତାହେଲେ ଆମର ଷ୍ଟ୍ରକ୍ଚର କ'ଣ ରହିବ ନା, ଫାର୍ଷ୍ଟ ଆମେ ଷ୍ଟାର୍ଟିଂରେ WH word use କରିବା, ତାପରେ ଆମର ଟୁ ଆସିବ। ତାପରେ ଟୁ ପରେ ଆମେ ସବୁବେଳେ ଭର୍ବର ଫର୍ଷ୍ଟ ଫର୍ମ ୟୁଜ୍ କରିବା, ମିନ୍ସ V1 use କରିବା। ତାହେଲେ ଆମେ ଷ୍ଟ୍ରକ୍ଚର ଜାଣିଲେ କି WH word ସହିତ ଆମେ ଟୁ ଇନଫିନିଟିଭ ୟୁଜ୍ କରିବା। ଟୁ ଇନଫିନିଟିଭ କହିଲେ ଟୁ ପ୍ଲସ୍ ଭର୍ବର ଫର୍ଷ୍ଟ ଫର୍ମ। ଓକେ, ଏବେ ଆମେ ଗୋଟେ ଏକ୍ଜାମ୍ପଲ ନେବା, କ'ଣ କରିବା। ଆମେ ଯଦି କହିବା କି କ'ଣ କରିବା, ତାହେଲେ କ'ଣର ଇଂଲିଶ ହେଉଛି what. ତ what ପରେ ଆମେ ଟୁ ଆଣିଲେ, ଟୁ ଆଣିବା, ତାପରେ ଆମେ V1 ଆଣିବା କି କରିବା। କରିବାର ଇଂଲିଶ ହେଉଛି do. What to do, କ'ଣ କରିବା, what to do. Do ଏଠି ହେଉଛି ଭର୍ବର ଫର୍ଷ୍ଟ ଫର୍ମ। ଆଣ୍ଡ ଯଦି ଆମେ ସେଣ୍ଟେନ୍ସକୁ ନେଗେଟିଭ କରିବାକୁ ଚାହିଁବା, ତାହେଲେ କ'ଣ ହେବ ନା, କ'ଣ ନ କରିବା, କ'ଣ କରିବାର ନେଗେଟିଭ ହେଇଯିବ କି କ'ଣ ନ କରିବା। ତାହେଲେ ଏଠି ଆମେ କ'ଣ କରିବା ନା, WH word ପରେ ଆମେ not use କରିବା। What not to do, କ'ଣ ନ କରିବା, what not to do. କ'ଣ କରିବା, what to do. Okay, but ଯଦି ଆମେ ସେଣ୍ଟେନ୍ସକୁ କହିବା କି କ'ଣ କରିବା, ଆମେ ଜାଣିଲେ କି what to do. ଯଦି ଆମେ କହିବା କି ଆମେ କ'ଣ କରିବୁ ବା ମୁଁ କ'ଣ କରିବି, ତାହେଲେ ଏଠି ଆପଣ କହିବେନି କି what to do କହିବେନି, କାହିଁକିନା ସେଣ୍ଟେନ୍ସ ରଙ୍ଗ ହେଇଯିବ। ଏଠି ଷ୍ଟ୍ରକ୍ଚର ଅଲଗା ଆସିବ। କ'ଣ କରିବା, what to do. ମୁଁ କ'ଣ କରିବି, ଏଠି ସେଣ୍ଟେନ୍ସ ଅଲଗା ହେଇଯିବ। ଏଠି ଆମେ କ'ଣ ୟୁଜ୍ କରିବା ନା, WH word ଆସିବ। WH word ପରେ ଆମେ should use କରିବା। ଓକେ, should use କରିବା। Should ପରେ ସବଜେକ୍ଟ ଆସିବ ଆଣ୍ଡ ସବଜେକ୍ଟ ପରେ ଆମେ ମେନ୍ ଭର୍ବର ଫର୍ଷ୍ଟ ଫର୍ମ V1 use କରିବା। ତାପରେ ଯଦି ଆମର କିଛି ଅଦର ୱାର୍ଡସ୍ ଥିବ, ସେଟା ଆମେ ପୁଟ୍ କରିବା। ଆମେ କ'ଣ କରିବୁ ବା ମୁଁ କ'ଣ କରିବି। ସୋ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ଆମେ କ'ଣ କରିବୁ। କ'ଣ କରିବା, what to do. ଆମେ କ'ଣ କରିବୁ, what should we do. What should we do, ଆମେ କ'ଣ କରିବୁ। ଯଦି ଆମେ କହିବା କି ମୁଁ କ'ଣ କରିବି, what should I do. What should I do, ମୁଁ କ'ଣ କରିବି, what should I do. Okay, but ଯଦି ଆମେ କହିବା କି କ'ଣ କରିବା, ସେଠି ଆମେ କହିବା what to do. WH word ପରେ ଆମେ should use କରିବା ଆଣ୍ଡ should ପରେ ସବଜେକ୍ଟ, ସବଜେକ୍ଟ ପରେ ଆମେ ମେନ୍ ଭର୍ବ ୟୁଜ୍ କଲେ। ଓକେ, ସେମିତି ଯଦି କହିବା କି କ'ଣ ଖାଇବା, କ'ଣ ଖାଇବା, what to eat. କ'ଣ ଖାଇବା, what to eat. କ'ଣ କହିବା, what to speak. କ'ଣ କହିବା, what to speak. କ'ଣ ପଢିବା, what to read. କ'ଣ ପଢିବା, what to read. ଏଠି ଖାଇବା, ପଢିବା, ଲେଖିବା, ଯଦି ଏମିତି ଟାଇପ୍ର ଆମେ ୱାର୍ଡସ୍ ୟୁଜ୍ କରିବା ନା କି କ'ଣ ଖାଇବା, କ'ଣ ଲେଖିବା, କ'ଣ ପଢିବା, ତ ଏଠି ଆମେ ୟୁଜ୍ କରିବା WH word plus to infinitive. ସେମିତି କହିବା କି କେତେବେଳକୁ ନେଇ ଯଦି କହିବା କି କେତେବେଳେ ଖାଇବା, କେତେବେଳର ଇଂଲିଶ ହେଇଯିବ when. WH word when, when to eat. କେତେବେଳେ ଖାଇବା, when to eat. କେତେବେଳେ ନ ଖାଇବା, ନେଗେଟିଭ ଯଦି କରିବା, when not to eat. When not to eat. WH word ପରେ not use କଲେ। ସେମିତି କହିବା କେତେବେଳେ ଯିବା, when to go. କେତେବେଳେ ଯିବା, when to go. But ଯଦି ମୁଁ ଏଠି କହିବି କି କେତେବେଳେ ଯିବୁ ବା କେତେବେଳେ ଯିବି, ମୁଁ କେତେବେଳେ ଯିବି, when should I go. Okay, ସେମିତି କହିବା କି କେବେ ଭେଟିବା, when to meet. When ର ମିନିଂ କେତେବେଳେ ବି ଆମେ ୟୁଜ୍ କରିପାରିବା ଆଣ୍ଡ କେବେ ଅର୍ଥରେ ବି ୟୁଜ୍ କରିପାରିବା। କେବେ ଭେଟିବା, when to meet, ବା କେତେବେଳେ ଭେଟିବା, when to meet. କେବେ ଜଏନ୍ କରିବା, କେବେ ଜଏନ୍ କରିବା, when to join. When to join, କେବେ ଜଏନ୍ କରିବା। କେବେ ଆରମ୍ଭ କରିବା, when to start, ବା କେତେବେଳେ ଆରମ୍ଭ କରିବା, when to start. Okay, କେବେ କେତେବେଳେ ପାଇଁ when use କଲେ। ସେମିତି ଯଦି କହିବା କି କୁଆଡ଼େ ଯିବା, ସେଠି ଆମେ କହିବା କି where to go. କୁଆଡ଼େ ଯିବା, where to go. Where means କ'ଣ? କୁଆଡ଼େ, କୁଆଡ଼େ, କେଉଁଠି, କେଉଁଠାକୁ, ଏ ଅର୍ଥରେ ଆମେ ବ୍ୟବହାର କରିଥାଉ। କୁଆଡ଼େ ଯିବା, where to go. କୁଆଡ଼େ ଯିବା ନାହିଁ, ନେଗେଟିଭ ଆସିଲେ ତ where not to go. Where not to go, କୁଆଡ଼େ ଯିବା ନାହିଁ ବା କୁଆଡ଼େ ଯିବାନି, where not to go. କେଉଁଠି ବସିବା, where to sit, not eat, sit. Okay, where to sit, କେଉଁଠି ବସିବା। ସେମିତି ଯଦି କହିବା କି କେମିତି ଇଂରାଜୀ ଶିଖିବା, କେମିତିର ଇଂଲିଶ ହେଉଛି ହାଉ। କେମିତି ଇଂରାଜୀ ଶିଖିବା, how to learn English. How to ପରେ V1 ଆସିଲା ଲର୍ନ, ତାପରେ ଅଦର ୱାର୍ଡସ୍ ରହିଲା ଏଠି ଇଂଲିଶ। ସେମିତି କହିବା କେମିତି ସେଠାକୁ ଯିବା, how to go there. How to go there, କେମିତି ସେଠାକୁ ଯିବା। କେମିତି ଏହାକୁ କରିବା, how to do it. How to do it, କେମିତି ଏହାକୁ କରିବା, how to do it. କେମିତି କଲେଜ ଯିବା, how to go to college. How to go to college. ସେମିତି କହିବା କି କାହିଁକି ସେଠାକୁ ଯିବା, କାହିଁକିର ଇଂଲିଶ ହେଉଛି ୱାଇ। କାହିଁକି ସେଠାକୁ ଯିବା, why to go there. Why to go there. କାହିଁକି ମିଛ କହିବା, why to tell a lie. Why to tell a lie, ବା କହିପାରିବା why to lie. ଲାଇକୁ ଆମେ ଆଜ୍ ଅ ଭର୍ବ ୟୁଜ୍ କରିପାରିବା ଆଣ୍ଡ ଆଜ୍ ଅ ନାଉନ୍ ବି ୟୁଜ୍ କରିପାରିବା। କାହିଁକି ସେମାନଙ୍କୁ ଡାକିବା, why to call them. କାହିଁକି ସେମାନଙ୍କୁ ଡାକିବା, why to call them. Okay, but ଯଦି ଆମେ କହିବା କି ଆମେ କାହିଁକି ଯିବା, ଆମେ କାହିଁକି ଯିବା? Why to go? ଆମେ ଏଇଟା ଜାଣିଲେ କି ଆମେ କାହିଁକି ଯିବା, why to go. But ଯଦି କହିବେ କି ମୁଁ କାହିଁକି ଯିବି ବା ଆମେ କାହିଁକି ଯିବୁ, ତାହେଲେ ଏଠି ସେଣ୍ଟେନ୍ସ କ'ଣ ହେବ ନା ଏଠି ଷ୍ଟ୍ରକ୍ଚର ଚେଞ୍ଜ ହେଇଯିବ। ଏଠି ଆମେ should, WH word ପରେ ଆମେ should use କରିବା କି ମୁଁ କାହିଁକି ଯିବି ବା ଆମେ କାହିଁକି ଯିବୁ, should use କରିବା WH word ପରେ। ବଟ୍ ଆମେ କାହିଁକି ଯିବା କଥା କହିଲେ ସେଠି ଆମେ WH word ପରେ ଆମେ ଟୁ ଇନଫିନିଟିଭ ୟୁଜ୍ କରିବା। ସୋ ଆମେ କାହିଁକି ଯିବୁ? Why should we go? Why should we go? ଆମେ କାହିଁକି ଯିବୁ? ମୁଁ କାହିଁକି ଯିବି? Why should I go? Why should I go? ମୁଁ କାହିଁକି ଯିବି? Why should I go? ସେମାନେ କାହିଁକି ଯିବେ? Why should they go? ସେମାନେ କାହିଁକି ଯିବେ? Why should they go? ସେମିତି କହିବା, ତୁମେ କାହିଁକି ଆସିବ? Why should you come? ତୁମେ କାହିଁକି ଆସିବ? Why should you come? ସେମିତି କହିବା କି ସେମାନେ କାହିଁକି କହିବେ? ସେମାନେ କାହିଁକି କହିବେ, ଏ ସେଣ୍ଟେନ୍ସ ଆପଣଙ୍କ ପାଇଁ।